ଆଜି ଯେଉଁ ଇନଫର୍ମେସନ୍ ବା ସୂଚନା ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ଏହି ସୂଚନା ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଆବଶ୍ୟକ, କାରଣ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୂଚନା ଅଟେ ଏବଂ ପୁରୁଣା ଭାଇରସ କିପରି ନୂଆ ବିପଦ ସୃଷ୍ଟି କରିଛି ସେହି ସମ୍ପର୍କିତ ଖବର ଅଟେ। ଏହି ଖବରଟିକୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ, ସମ୍ପୂର୍ଣ୍ଣ ରୂପରେ ଏହି ଭାଇରସକୁ ଚିହ୍ନିବା ପାଇଁ ମୋ ସହିତ ଏହି ପଏଣ୍ଟଟିକୁ ଦେଖନ୍ତୁ, ଯେଉଁ ପଏଣ୍ଟଟିର ନାଁ ହେଉଛି, ଟିଭି ସ୍କ୍ରିନ୍ରେ ମୁଁ ପଏଣ୍ଟ ଚଳାଇବା ପାଇଁ କହିବି, ପଏଣ୍ଟର ନାଁ ହେଉଛି ପୁରୁଣା ଭାଇରସ ନୂଆ ବିପଦ। ପୁରୁଣା ଭାଇରସ କେମିତି ଏବଂ ନୂଆ ବିପଦ କ'ଣ, ଏବଂ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ H3N2 ଭାଇରସକୁ ନେଇ ହୋଇଛି, ଡର ଆହୁରି ବଢ଼ିଛି, ମନରେ ଆହୁରି ଛନକା ପଶିଛି। ତେବେ ଏହି ଭାଇରସ ସମ୍ପର୍କିତ ସମସ୍ତ ସୂଚନା ଆପଣଙ୍କ ନିକଟରେ ମୁଁ ରଖିବି। ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ଆପଣଙ୍କ ମନରେ ରହିଛି ଏହି ଭାଇରସକୁ ନେଇ, ସେଇ ଭାଇରସ ଗୁଡ଼ିକର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ରଖିବି। କରୋନା ଭାଇରସ ଦେଶକୁ ବିଶ୍ୱକୁ ଆସିବା ପରେ, ଅନେକ ଲୋକଙ୍କର ମୃତ୍ୟୁ ହେବା ପରେ ଯେତେବେଳେ ନୂଆ ଭାଇରସ ଆସେ, ନୂଆ ଭାଇରସ ତିଆରି ହୁଏ, ସେହି ସମୟରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସେ, ଲୋକମାନଙ୍କ ମନରେ ଡର ଆସେ। ଲକଡାଉନ ହେବ କି, ସଟଡାଉନ ହେବ କି, ମୃତ୍ୟୁବରଣ ସଂଖ୍ୟା ବଢ଼ିବ କି, ଲୋକଙ୍କ ଦେହରେ ଏହି ଭାଇରସ କେତେ ଦିନ ରହିବ, ଏହି ଭାଇରସ ଶରୀରରେ କୋଉ ପ୍ରକାରର ପ୍ରଭାବ ପକାଇବ, ଭାଇରସ ପଳେଇଗଲା ପରେ ଆଉ କ'ଣ କ'ଣ କଷ୍ଟ ହେବ ଏବଂ ଏହି ଭାଇରସର ଲକ୍ଷଣ କ'ଣ ଅଟେ, ଭାଇରସ ଯୋଗୁଁ କ'ଣ ପ୍ରଭାବ ପଡ଼ିବ ଏବଂ ଦେଶ ଏହାଦ୍ୱାରା କେତେ ପ୍ରଭାବିତ ହେବ ଏବଂ ଆମେ କେତେ ପ୍ରସ୍ତୁତ ଅଛୁ, ସେ ସବୁ କଥା ଆମକୁ ଜାଣିବା ପାଇଁ ପଡ଼ିବ, କାରଣ ଏସବୁ ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି ଆପଣଙ୍କ ନିକଟକୁ। ସିଧାସଳଖ ଭାବରେ କିଛି ତଥ୍ୟ ଉପରେ ନଜର ପକାଇବା, ଏ ପୁରୁଣା ଭାଇରସଟି କ'ଣ ଅଟେ। ଏବେ ଘରେ ଘରେ ଏଇ ତିନି ପ୍ରକାର ଲକ୍ଷଣ ଦେଖିବା ପାଇଁ ପଡୁଛି ଏବଂ ଦେଖିବା ପାଇଁ ମିଳୁଛି ମଧ୍ୟ। ନାକରୁ ପାଣି ବୋହୁଛି, କାଶ ବହୁତ ଜୋରରେ ହେଉଛି ଏବଂ ଜ୍ୱର ହେଉଛି। এই ତିନୋଟି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖା ଦେଉଛି, ତେବେ ଅନେକ ଲୋକ ଆପଣଙ୍କୁ କହୁଛନ୍ତି ଯେ ଏହା ଭାଇରାଲ ଫିଭର ହେଇପାରେ, ଏହା ସାଧାରଣ ଭାଇରାଲ ଫିଭର ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆମ ଦେଶରେ କମ୍ୟୁନିଟି ଷ୍ଟେଜରେ ବା ଭିଡ଼ ଅବସ୍ଥାରେ ଇନଫ୍ଲୁଏଞ୍ଜା ଭାଇରସ ଆସିଯାଇଛି। ଏହି ଭାଇରସକୁ ନେଇ ଆମ ମନରେ ସତର୍କତା ରହିବାର ଆବଶ୍ୟକତା ରହିଛି। ଏହି ତିନୋଟି ଜିନିଷ ଏବେ ଘରେ ଘରେ ଦେଖାଯାଉଥିବା ବେଳେ ଏହାର ପ୍ରକାର, ଏହାର ପ୍ରଜାତି ଏବଂ ଏ ସମ୍ପର୍କରେ ଅଧିକ ଜାଣିବାର ଆବଶ୍ୟକତା ରହିଛି। ତା ପର ତଥ୍ୟ ଉପରେ ନଜର ପକାଇବା। ଏ ଇନଫ୍ଲୁଏଞ୍ଜା ଭାଇରସ କ'ଣ ଅଟେ? ଏ ଇନଫ୍ଲୁଏଞ୍ଜା ଭାଇରସ ଚାରି ପ୍ରକାରର ଅଟେ: Influenza virus A, influenza virus B, influenza virus C ଏବଂ ଇନଫ୍ଲୁଏଞ୍ଜା ଭାଇରସ ଡି। ଏହି ଚାରି ପ୍ରଜାତି ମଧ୍ୟରୁ ଆପଣ ଯେଉଁ ନୂଆ ପ୍ରଜାତି ଦେଖୁଛନ୍ତି ବା H3N2 ଭାଇରସର କଥା ଶୁଣୁଛନ୍ତି, ଏହା କେଉଁ ଶ୍ରେଣୀର ଅଟେ ଏବଂ ଏହାର ପ୍ରଭାବ କ'ଣ ଅଟେ, ତା ପର ତଥ୍ୟରେ ଆପଣ ତାହା ଦେଖିପାରିବେ। ଯେଉଁ ସମୟରେ ମୁଁ ଇନଫ୍ଲୁଏଞ୍ଜା ଭାଇରସର କଥା କହୁଛି, ସେହି ସମୟରେ ଏଇ ଇନଫ୍ଲୁଏଞ୍ଜା ଭାଇରସ ବର୍ତ୍ତମାନର ଭାଇରସ ଏ ଶ୍ରେଣୀର ଅଟେ ଏବଂ ଏବେ ହେଉଥିବା ଜ୍ୱର H3N2 virus ଅଟେ। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମୁଁ ପୂର୍ବରୁ ସୂଚନା ଦେଇସାରିଛି। ଯେଉଁ ଇନଫ୍ଲୁଏଞ୍ଜା ଭାଇରସ ବା ଯେଉଁ ଜ୍ୱର, କାଶ, ଥଣ୍ଡାର କଥା କୁହାଯାଉଛି, ଏହା ଇନଫ୍ଲୁଏଞ୍ଜା ଭାଇରସର ଏ ଶ୍ରେଣୀର ଅଟେ ଏବଂ ଏବେ ହେଉଥିବା ଜ୍ୱର H3N2 virus ବୋଲି କୁହାଯାଉଛି। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଇରସର ନୂଆ ଲକ୍ଷଣ କ'ଣ? ଏ ଲକ୍ଷଣ ଆପଣ ଦେଖି ନିଅନ୍ତୁ ଏବଂ ବୁଝି ନିଅନ୍ତୁ। ଆପଣଙ୍କ ପାଖରେ ଯଦି ଏଇ ଲକ୍ଷଣ ଦେଖିବା ପାଇଁ ମିଳୁଛି, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ କଷ୍ଟ ହେଉଛି କି? ଛାତିରେ ଆପଣଙ୍କର ଯନ୍ତ୍ରଣା ହେଉଛି କି? ବହୁ ଦିନ ଧରି କାଶ ଲାଗି ରହୁଛି କି? ଆପଣଙ୍କର ଗଳା ଦରଜ ରହୁଛି କି? ଏହା ଏଇ ପୁରୁଣା ଭାଇରସର ବା N3H2 ଭାଇରସର ନୂଆ ଲକ୍ଷଣ ହେଇପାରେ। ଏ ଚାରିଟି ଲକ୍ଷଣକୁ ଆଉ ଥରେ ଆପଣଙ୍କ ନିକଟରେ ରଖିବି। ଏ ଲକ୍ଷଣଟି ହେଉଛି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଛାତିରେ ଯନ୍ତ୍ରଣା ହେବା, ବହୁ ଦିନ ଧରି କାଶ ହେବା, ଗଳା ଦରଜ ରହିବା। ତାପରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଆଉ କିଛି ଲକ୍ଷଣ ଉପରେ ନଜର ପକାଇବା, ଯେଉଁ ଲକ୍ଷଣ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 5ରୁ 8 ଦିନ ଆପଣଙ୍କର ଯଦି ଜ୍ୱର ରହୁଛି, ମାଂସପେଶୀରେ ଯଦି ଆପଣଙ୍କର କଷ୍ଟ ହେଉଛି, ଶରୀରରେ ଯଦି ଜଳୀୟ ଅଂଶ କମି ଯାଉଛି, ଯଦି ଆପଣଙ୍କୁ ଚିଡ଼ଚିଡ଼ା ଅନୁଭବ ହେଉଛି, ତାହା ମଧ୍ୟ ଇନଫ୍ଲୁଏଞ୍ଜା ଭାଇରସର ଲକ୍ଷଣ ହେଇପାରେ ବା H3N2 ର ଲକ୍ଷଣ ହେଇପାରେ। ଏହି ଲକ୍ଷଣ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏହି ଲକ୍ଷଣ ଆପଣଙ୍କ ନିକଟରେ ମୁଁ ଆଉଥରେ ରଖିଦେବି। ଯଦି ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି, ଯଦି ଛାତିରେ ଯନ୍ତ୍ରଣା ହେଉଛି, ଯଦି ବହୁ ଦିନ ଧରି କାଶ ଲାଗି ରହୁଛି, ଯଦି ଗଳା ଦରଜ ରହୁଛି, 5ରୁ 8 ଦିନ ଧରି ଯଦି ଜ୍ୱର ହେଉଛି, ମାଂସପେଶୀରେ ଯଦି କଷ୍ଟ ହେଉଛି, ଶରୀରରେ ଯଦି ଜଳୀୟ ଅଂଶ କମିଯାଉଛି ବା ଓଠ ନୀଳ ପଡ଼ିଯାଉଛି ବା ଯଦି ଆପଣଙ୍କୁ ଚିଡ଼ଚିଡ଼ା ଅନୁଭବ ହେଉଛି, ତାହେଲେ ଏହା ଏଇ ଭାଇରସର ନୂଆ ଲକ୍ଷଣ ହେଇପାରେ। ଦର୍ଶକ ବନ୍ଧୁ, ତାପରେ ଏହାକୁ ନେଇ ଆଇସିଏମ୍ଆର୍ କୋଉ କୋଉ ପ୍ରକାର ସତର୍କ ବାଣୀ ଦେଇଛି, ତାହା ମଧ୍ୟ ଆପଣଙ୍କ ନିକଟରେ ରଖିବାକୁ ଚାହିଁବି। ଶୀଘ୍ର ଆରୋଗ୍ୟ ଲାଭ କରୁନାହାନ୍ତି ରୋଗୀ ବୋଲି କୁହାଯାଉଛି। 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହା ବିପଜ୍ଜନକ ହେଉଛି ବୋଲି ଆଇସିଏମ୍ଆର୍ ତରଫରୁ କୁହାଯାଇଛି। ବହୁଦିନ ଧରି ସଂକ୍ରମଣ ଶରୀରରେ ରହୁଛି ଏବଂ ଶୀଘ୍ର ଏହି ଭାଇରସ ଦେହରୁ ଯାଉନାହିଁ। ପୁରୁଣା ରୋଗକୁ ସକ୍ରିୟ କରିଦେଉଛି, ଏହି କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟକୁ ଏହା ବ୍ୟାପୁଛି ବା ସଂକ୍ରାମକ ହୋଇସାରିଛି। ଏବେ ଆମ ଦେଶରେ ଏହା କମ୍ୟୁନିଟି ବା ଭିଡ଼ରେ ବ୍ୟାପୁଛି ବୋଲି କୁହାଯାଉଛି। ଏହି ତଥ୍ୟଗୁଡ଼ିକୁ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଶୀଘ୍ର ଆରୋଗ୍ୟ ଲାଭ କରୁନାହିଁ ବୋଲି କୁହାଯାଉଛି। ଯେତେବେଳେ ମୁଁ ଏହି ତଥ୍ୟର କଥା କହୁଛି, ଦର୍ଶକ ବନ୍ଧୁ, ମୁଁ ପୂର୍ବ ଗ୍ରାଫିକ୍ସ ଆଉ ଥରେ ଚଳାଇବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ମୁଁ କହୁଛି ଯେ ଆଇସିଏମ୍ଆର୍ କେଉଁ କେଉଁ ପ୍ରକାରର କଥା କହୁଛି, ସେ ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି। ଶୀଘ୍ର ଆରୋଗ୍ୟ ଲାଭ କରୁନାହାନ୍ତି ରୋଗୀ, ଏହାର ଅର୍ଥ ଏହି ଭାଇରସଟି ଶରୀରରେ 15ରୁ 30 ଦିନ ପର୍ଯ୍ୟନ୍ତ ରହୁଛି ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ସତର୍କ ଘଣ୍ଟି ଦିଆଯାଇଛି, କାରଣ ଆଜି ଯେଉଁ ମୃତ୍ୟୁଟି ହୋଇଛି ତାହା 87 ବର୍ଷର ଲୋକଙ୍କ ପାଇଁ ହେଇଛି। ବହୁଦିନ ଧରି ସଂକ୍ରମଣ ଶରୀରରେ ରହୁଛି, ଏହାର ଅର୍ଥ ଅନେକ ଦିନ ଧରି ଗଳା ବସି ରହୁଛି, କାଶ ରହୁଛି, ପୁରୁଣା ରୋଗ, ଅର୍ଥାତ୍ ଆପଣଙ୍କର ଯଦି ପୂର୍ବରୁ ଗଣ୍ଠି ବଥା ରହିଛି, ମୁଣ୍ଡବିନ୍ଧା ରହିଛି, ଡାଇବେଟିସ୍ ରହିଛି, ବ୍ଲଡ ପ୍ରେସର ରହିଛି ବା ଅନ୍ୟ କେଉଁ ରୋଗ ରହିଛି, ଏହି ରୋଗ ପାଇଁ ଏହା ଅଧିକ ଖରାପ ସାବ୍ୟସ୍ତ ହେଉଛି ବା ଲୋକମାନେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ଏହି ସମୟରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ, ଯେଉଁ ଉତ୍ତର ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି ଯେ ଯେଉଁ ସମୟରେ ମୁଁ କହୁଛି ଯେ ଏବେ ଭାରତରେ ଏହା କେଉଁ ଅବସ୍ଥାରେ ରହିଛି, ତେବେ ଆଇସିଏମ୍ଆର୍ ତରଫରୁ କୁହାଯାଉଛି କମ୍ୟୁନିଟି ବା ଭିଡ଼ ଅବସ୍ଥାରେ ରହୁଛି ବା ଆପଣ ଯଦି ଭିଡ଼ରେ ଯିବେ ଏ ରୋଗ ଆପଣଙ୍କୁ ହେଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କରୋନା ସହିତ ଏହାର କ'ଣ ସାମଞ୍ଜସ୍ୟ ରହିଛି ବା କରୋନା ସହ ଏହା କେମିତି ସମାନ ଅଟେ, ସେହି ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ହସ୍ପିଟାଲରେ ଏହା ପହଞ୍ଚାଇ ପାରେ। ଯାହାର ଇମ୍ୟୁନିଟି ସିଷ୍ଟମ କମ୍ ରହିଛି, ସେହି ବ୍ୟକ୍ତିଙ୍କୁ ଯଦି ଏହି ଇନଫ୍ଲୁଏଞ୍ଜା ଭାଇରସ ହେଉଛି, ସେ ତାହେଲେ ସିଧାସଳଖ ଭାବରେ ହସ୍ପିଟାଲ ଯାଇପାରେ। ଶ୍ୱାସ ରୋଗୀଙ୍କ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଭଲ ହେବା ପରେ ବି ବିଭିନ୍ନ ପ୍ରକାର ଯନ୍ତ୍ରଣା ଅନୁଭବ ହେଉଛି ବୋଲି କୁହାଯାଉଛି। ପୁରୁଣା ରୋଗ ଥିଲେ ଏହା ଜଟିଳ ରୂପ ଧାରଣ କରୁଛି, ଏ ତଥ୍ୟ ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି। ତ ଏ କରୋନା ସହିତ ସାମଞ୍ଜସ୍ୟ ରହିଛି। କରୋନା ସମୟରେ ମଧ୍ୟ ଏ ପ୍ରକାର ଲକ୍ଷଣ, ଏ ପ୍ରକାର ଜିନିଷ ଶରୀରରେ ଦେଖିବା ପାଇଁ ମିଳିଥିଲା। ଏହି ସମୟରେ ଆପଣଙ୍କ ମନରେ ହଠାତ୍ ଏ ପ୍ରଶ୍ନ ବି ଆସୁଥିବ, କରୋନା ସମୟରେ ଅନେକ ସଂଘର୍ଷ କରିବା ପାଇଁ ପଡ଼ିଥିଲା, କରୋନା ଭଲ ହେଉନଥିଲା, ତେବେ ଏଥିରୁ ଆପଣ କେମିତି ବଞ୍ଚିବେ? ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତା ପର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭାଇରସରୁ ଆପଣ କେମିତି ବଞ୍ଚିବେ? ଯେଉଁ ସମୟରେ ମୁଁ ଏ କଥା କହୁଛି, ସମାନ ପ୍ରକାରର କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଭିଡ଼ରୁ ଦୂରେଇ ରହିବା ପାଇଁ ପଡ଼ିବ, ହାତ ବାରମ୍ବାର ଧୋଇବା ପାଇଁ ପଡ଼ିବ, ମାସ୍କ ଲଗାଇବା ପାଇଁ ପଡ଼ିବ। ଏବେ ଗୋଟିଏ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଆପଣଙ୍କୁ ଯଦି ଜ୍ୱର ଥଣ୍ଡା ରୋଗ ହେଉଛି, ନିଜେ ନିଜେ ଡାକ୍ତର ହୁଅନ୍ତୁ ନାହିଁ, କୌଣସି ମେଡିସିନ ଦୋକାନୀଙ୍କୁ ପଚାରି ଔଷଧ ଖାଆନ୍ତୁ ନାହିଁ। ଏ ସତର୍କବାଣୀ ମୁଁ କନକ ନ୍ୟୁଜ୍ ତରଫରୁ ଦେବା ପାଇଁ ଚାହିଁବି। ଅନେକ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଆମେ ପରାମର୍ଶ କରିଥିଲୁ। ରଣଦୀପ ଗୁଲେରିଆଙ୍କ ଠାରୁ ଆରମ୍ଭ କରି ଦେଶର ବଡ଼ ବଡ଼ ଡାକ୍ତର ଏ କଥା କହିଛନ୍ତି, ଆପଣଙ୍କୁ ଯଦି ଜ୍ୱର ଥଣ୍ଡା କିମ୍ବା ଅନ୍ୟ ପ୍ରକାର ରୋଗ ଏହି ସମୟରେ ହେଉଛି, ତାହେଲେ ନିଜେ ନିଜେ ଜମା ବି ଡାକ୍ତର ହୁଅନ୍ତୁ ନାହିଁ। ଏ ଚାରିଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇସିଏମ୍ଆର୍ ଆଉ ଗୋଟିଏ ବଡ଼ ସତର୍କବାଣୀ ଦେଇଛି। ତା ପର ତଥ୍ୟରେ ଆପଣ ସେ ସତର୍କବାଣୀକୁ ଦେଖିପାରିବେ। କ'ଣ ସେ ସତର୍କବାଣୀ? ଆଇସିଏମ୍ଆର୍ ବଡ଼ ସତର୍କବାଣୀ ହେଉଛି, ଇନଫ୍ଲୁଏଞ୍ଜା ଭାଇରସ ଦ୍ୱାରା ସଂକ୍ରମିତ ହେଲେ ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ନାହିଁ। କରୋନା ସମୟରେ ଆଣ୍ଟିବାୟୋଟିକ୍ସ ଖାଇବା ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଥିଲା। ସେହି ସମୟରେ ଲୋକମାନେ ବାରମ୍ବାର ବିଭିନ୍ନ ପ୍ରକାର ଔଷଧ ଖାଉଥିଲେ, ଯେମିତିକି ଆଣ୍ଟିବାୟୋଟିକ୍ସ ମଧ୍ୟରେ ସାମାନ୍ୟ ଜ୍ୱର ଥଣ୍ଡା ହେଇଗଲେ ଲୋକମାନେ ଆଜିଥ୍ରୋମାଇସିନ୍ ଖାଇବା ଆରମ୍ଭ କରିଦେଉଥିଲେ। କିନ୍ତୁ ଆଇସିଏମ୍ଆର୍ କହିଛି, ବଡ଼ ସତର୍କବାଣୀ ଦେଇଛି, ଇନଫ୍ଲୁଏଞ୍ଜା ଭାଇରସ ଦ୍ୱାରା ସଂକ୍ରମିତ ହେଲେ ଆଣ୍ଟିବାୟୋଟିକ୍ସ କାମ ଦବ ନାହିଁ, ଆଣ୍ଟିବାୟୋଟିକ୍ସ ଆପଣମାନେ ଖାଆନ୍ତୁ ନାହିଁ। ଡାକ୍ତରଙ୍କର ବିନା ପରାମର୍ଶରେ କିଛି ବି କରନ୍ତୁ ନାହିଁ। ଯଦି ଆପଣଙ୍କୁ ଜ୍ୱର ଦେଢ଼ ଦିନରୁ 2 ଦିନ ଲାଗି ରହୁଛି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଡାକ୍ତରଙ୍କର ବିନା ପରାମର୍ଶରେ କିଛି ବି କରନ୍ତୁ ନାହିଁ। ଏ ପ୍ରକାର ସତର୍କବାଣୀ ମଧ୍ୟ ଦିଆଯାଇଛି। ଏହି ସମୟରେ ହସ୍ପିଟାଲରେ 90 ଜଣ ଭର୍ତ୍ତି ହୋଇଛନ୍ତି ବୋଲି କୁହାଯାଉଛି। ବହୁତ ବଡ଼ ସଂଖ୍ୟା ନୁହେଁ, କିନ୍ତୁ ଅନେକ ପ୍ରକାର ରୋଗର ଲକ୍ଷଣ ଦେଖିବା ପାଇଁ ମିଳୁଛି। ଏହି ସମୟରେ କେତେ ରୋଗୀଙ୍କ ଠାରେ କେତେ ପ୍ରକାର ଲକ୍ଷଣ ଦେଖିବା ପାଇଁ ମିଳୁଛି, ସେ ତଥ୍ୟ ଦେଖିନେବା। 92% ରୋଗୀଙ୍କ ଶରୀରରେ ଜ୍ୱର ଦେଖିବା ପାଇଁ ମିଳୁଛି, 86% ରୋଗୀଙ୍କ ଶରୀରରେ କାଶ ଦେଖିବା ପାଇଁ ମିଳୁଛି। 27% ରୋଗୀଙ୍କ ଶରୀରରେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବା ଦେଖିବା ପାଇଁ ମିଳୁଛି। 10% ରୋଗୀଙ୍କ ଶରୀରରେ ଅକ୍ସିଜେନର ଆବଶ୍ୟକତା ଦେଖିବା ପାଇଁ ମିଳୁଛି। 7%କୁ ଆଇସିୟୁର ଏବେ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିଛି। 16% ରୋଗୀଙ୍କୁ ତଣ୍ଟି ଦରଜ ଭଳି ସମସ୍ୟା ଦେଖିବା ପାଇଁ ମିଳିଛି। 6% ମାନସିକ ଅବସ୍ଥାରେ ପ୍ରଭାବ ପଡ଼ିଛି। ଏହାର ଅର୍ଥ ଚିଡ଼ଚିଡ଼ା ଅନୁଭବ ହେଇଛି। ଏ ପ୍ରତିଶତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଜ୍ୱର ସର୍ବାଧିକ ଲୋକଙ୍କ ଶରୀରରେ ଦେଖାଯାଉଥିବା ବେଳେ କାଶ ଅଧିକାଂଶ ଲୋକଙ୍କ ଶରୀରରେ ଦେଖିବା ପାଇଁ ମିଳୁଛି। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ବି ରହୁଛି, ଅକ୍ସିଜେନର ଆବଶ୍ୟକତା ବି ପଡୁଛି, ଆଇସିୟୁ ସଂଖ୍ୟା ବି ପଡୁଛି, ତଣ୍ଟି ଦରଜ ମଧ୍ୟ ହେଉଛି ଏବଂ ମାନସିକ ଅବସ୍ଥାରେ ମଧ୍ୟ ବଡ଼ ପ୍ରଭାବ ପକାଉଛି। ଏହି ସମୟରେ ଇନଫ୍ଲୁଏଞ୍ଜା ଭାଇରସର ଇତିହାସ କ'ଣ? ଏ ଇନଫ୍ଲୁଏଞ୍ଜା ଭାଇରସ କୋଉଠୁ ଆସିଲା? ହଠାତ୍ ଏ ଇନଫ୍ଲୁଏଞ୍ଜା ଭାଇରସ ଆସିଲା କି? ଏହାର ଇତିହାସ ସମ୍ପର୍କରେ ଆପଣଙ୍କ ନିକଟରେ ମୁଁ କିଛି ସୂଚନା ରଖିଦେବା ପାଇଁ ଚାହିଁବି। ଏହା ହେଉଛି 55 ବର୍ଷ ପୁରୁଣା ଭାଇରସ ଅଟେ, ନୂଆ ଭାଇରସ ନୁହେଁ। ଏହା ଚୀନର ହଂକଂରୁ ଏହି ଭାଇରସଟି ଆରମ୍ଭ ହୋଇଥିଲା। ସେହି ସମୟରେ, ଯେଉଁ ସମୟରେ ମୁଁ ଏ ଭାଇରସର କଥା କହୁଛି, 1968ରେ ପ୍ରଥମ ଥର ପାଇଁ ଏହି ଭାଇରସ ଚୀନରେ ଦେଖିବା ପାଇଁ ମିଳିଥିଲା, ହଂକଂରେ ଦେଖିବା ପାଇଁ ମିଳିଥିଲା। ଚୀନରେ ପ୍ରାୟ ସେହି ସମୟରେ ଏବଂ ସାରା ବିଶ୍ୱରେ ଯଦି ଆମେ ଦେଖିବା, ଏହି ଇନଫ୍ଲୁଏଞ୍ଜା ଭାଇରସ ଦ୍ୱାରା 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଏହାକୁ ଏବେ ସିଜନାଲ ଫ୍ଲୁ ବୋଲି କୁହାଯାଉଛି ବା ଋତୁଗତ ରୋଗ ବୋଲି କୁହାଯାଉଛି। ଋତୁ ପରିବର୍ତ୍ତନ ଯେଉଁ ସମୟରେ ହେଉଛି, ସେହି ସମୟରେ ଏହି ରୋଗ ଅଧିକରୁ ଅଧିକ ଦେଖିବା ପାଇଁ ମିଳୁଛି ବୋଲି କୁହାଯାଉଛି। କିନ୍ତୁ ଋତୁ ପରିବର୍ତ୍ତନର କଥା ମୁଁ ଯେତେବେଳେ କହୁଛି, ଶେଷ ତଥ୍ୟ ଆପଣଙ୍କୁ ନିହାତି ଭାବରେ କାମ ଦେଇପାରେ, କାରଣ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ଭାବରେ ହୋଇଛି। ଏବେ କୋଉ ମାସରେ କୋଉ ଋତୁ ହେଉଛି ଜାଣି ହେଉନି। ଯଦି ଆମେ ମାର୍ଚ୍ଚ ମାସର କଥା କହିବା, ତେବେ ସବୁ ମାସରେ ସବୁ ଋତୁ ଅନୁଭୂତ ହେଉଛି। ତେଣୁ କେବେ ବି ହେଇପାରେ ଇନଫ୍ଲୁଏଞ୍ଜା। ଏ ପ୍ରକାର ସୂଚନା ମଧ୍ୟ ଆଇସିଏମ୍ଆର୍ ଏବଂ ବରିଷ୍ଠ ଚିକିତ୍ସକଙ୍କ ଦ୍ୱାରା ଦିଆଯାଉଛି। ମାର୍ଚ୍ଚ ମାସରେ ବି ଆପଣଙ୍କୁ କେତେବେଳେ ଶୀତ ହେଉଛି, କେତେବେଳେ ଆପଣଙ୍କୁ ଗରମ ହେଉଛି, କେତେବେଳେ ବର୍ଷା ହେଇଯାଉଛି। ଏ ସମସ୍ତ ଋତୁ ପରିବର୍ତ୍ତନର କୌଣସି ପ୍ରକାର ସମୟ ନଥିବାରୁ ଇନଫ୍ଲୁଏଞ୍ଜା ଭାଇରସ ପ୍ରତି ସତର୍କ ରହିବା ପାଇଁ କୁହାଯାଉଛି ଏବଂ ଏ ଭାଇରସକୁ ଆମେ ମାତ ଦେଇପାରିବା। କନକ ନ୍ୟୁଜ୍ ତରଫରୁ ଆମେ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଶେଷରେ ଆପଣ ସେଇ ତଥ୍ୟ ଦେଖି ନିଅନ୍ତୁ। ଯେଉଁ ସମୟରେ ଆମେ ଆପଣଙ୍କ ନିକଟରେ ଗୋଟିଏ ସତର୍କତା ବାଣୀ ରଖୁଛୁ, ସତର୍କ ରୁହନ୍ତୁ, ଏଇ ଭାଇରସକୁ ବି ଆପଣ ମାତ ଦେଇପାରିବେ। କରୋନା ଭଳି ଭାଇରସକୁ ଆମେ ମାତ ଦେଇଛେ। ତେବେ ଏ ଭାଇରସ ଏତେ ଜୋରରେ ଏବେ ପର୍ଯ୍ୟନ୍ତ ବ୍ୟାପି ନାହିଁ, କିନ୍ତୁ ଏବେଠାରୁ ଆମେ ଯଦି ସତର୍କତା ଅବଲମ୍ବନ କରିବା, ଆମେ ଯଦି ଏବେଠାରୁ ମାସ୍କ ପିନ୍ଧିବା, ଏବେଠାରୁ ଭିଡ଼କୁ ଯିବା ନାହିଁ, ଟିକିଏ ସତର୍କ ରହିଯିବା, ତେବେ ଭାଇରସ ଆମକୁ ବିଲକୁଲ ବି କିଛି କରିପାରିବ ନାହିଁ। ଆମେ ସୁସ୍ଥ ରହିବା ଏବଂ ଆମର ଭବିଷ୍ୟତ ପିଢ଼ି ମଧ୍ୟ ସୁସ୍ଥ ରହିବେ। ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ସିଧାସଳଖ ଭାବରେ ରଖୁଥିଲି, ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।